ଚୀନକୁ ଚେତାବନୀ। ପୂର୍ବ ଏଲ୍ଏସିରେ ଭାରତୀୟ ସେନାର ମିଳିତ ଯୁଦ୍ଧାଭ୍ୟାସ ବାୟୁ ପ୍ରହାର। ମାଟିରୁ ଆକାଶ ଦମ ଦେଖାଇବ ଭାରତ। ଚଳିତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହୋଇଥିଲା joint military drill. Third front ଚର୍ଚ୍ଚା ଭିତରେ ନବୀନ ମମତା ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ସ୍ଥିର ଓ ସୁଦୃଢ଼ ରହିବା ଦରକାର ସଂଘୀୟ ବ୍ୟବସ୍ଥା। ମମତା କହିଲେ, ଅନ୍ୟ ପ୍ରସଙ୍ଗ ସହ ନାଗରିକ ସୁରକ୍ଷା ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା। ରାଜନୈତିକ ମହଲରେ ଚର୍ଚ୍ଚା, ମୋଦିଙ୍କ ଆଡ଼କୁ ଇସାରା। କିଛି ଦିନ ପରେ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଅସ୍ଥାୟୀ ପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ। 2 ବର୍ଷ ପରେ ଏଥର ହେବ ପ୍ରବଳ ଗହଳି। ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ ହେବ ଚ୍ୟାଲେଞ୍ଜ। ଛିନତାଇ ରୋକିବାକୁ ଦେଶୀ ବେହେରା ସାହି ସାରା ଲାଗିବ ସିସିଟିଭି କ୍ୟାମେରା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 2023-24 ଆର୍ଥିକ ବର୍ଷରେ ବଢ଼ିବନି ବିଜୁଳି ଦର। ବିଦ୍ୟୁତ ଉତ୍ପାଦନକାରୀ, ଆବଣ୍ଟନକାରୀ, ଉପଭୋକ୍ତାଙ୍କ ଆଲୋଚନା ପରେ ନିଷ୍ପତ୍ତି। ସୂଚନା ଦେଲେ ଓଇଆରସି କର୍ତ୍ତୃପକ୍ଷ। 2019 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଜାମିନ ପ୍ରଦାନ କଲେ ସୁରତ ଅଦାଲତ। ଦଣ୍ଡାଦେଶ ବିରୋଧରେ ଉପର କୋର୍ଟକୁ ଯିବାକୁ 30 ଦିନର ମହଲତ। ରଦ୍ଦ ହେବ କି ରାହୁଲଙ୍କ ସଦସ୍ୟତା, ପୁଣି ଉଠିଲାଣି ଚର୍ଚ୍ଚା। ସକାଳେ ଖରା, ଉପରବେଳା ବର୍ଷା। ରାଜ୍ୟରେ 6 ଦିନ ହେଲାଣି ପଶ୍ଚିମା ଝଡ଼ର ପ୍ରଭାବ ଜାରି। 26ରୁ ବଢ଼ିବ ବର୍ଷାର ପରିମାଣ। ଏପଟେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି।